ଆଜକୁ 40 ବର୍ଷ ହେଲାଣି ବାଛନ୍ଦ ହେଇ ରହିଛନ୍ତି ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକର ଛତ୍ରିପିଟା ଗ୍ରାମର ଲୋକନାଥ ବେହେରା। ଏକଘରିଆ ଏବଂ ବାଛନ୍ଦ ଜୀବନଯାପନ ବିତାଉଛନ୍ତି ଲୋକନାଥଙ୍କ ସମ୍ପୂର୍ଣ୍ଣ ପରିବାର। ପ୍ରଶାସନ ପାଖକୁ ଯାଇ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି କେହି। ଗ୍ରାମର ସରପଞ୍ଚ ପାଖକୁ ଦୌଡ଼ି ଦୌଡ଼ି ଥକିଗଲେ ମଧ୍ୟ ବୁଝୁନାହାନ୍ତି କେହି।
ତ ମୁଁ ତ ଝିଅ ଗଲା ଭାରି ଆଜ୍ଞା, 2800 ଟଙ୍କା ଦେଲି। ହେଲେ ତାପରେ ଭୁଲ କ'ଣ କଲି ଯେ ମୋତେ ବାଛନ୍ଦ କରି ରଖିଲେ? ମୁଁ ମୋର ଭୁଲ କ'ଣ କିଛି କେହି କହିଲେନି, ଖାଲି କହିଲେ ତୁ ବାଛନ୍ଦ ହେଇ ରହ, ଆମକୁ କିଛି ଆମ ସାଙ୍ଗରେ କେହି ନାହିଁ। ଶାଶୁ ଶ୍ୱଶୁର ମଲେ ଆଜ୍ଞା, କାହାକୁ କିରା କରିବି? ଗାଡ଼ି ହଳ ବାଟେ ନେଇକିରି ପୋଡ଼େଇଲୁ। ଆମେ କେହି ନାହିଁ, ଏଡ଼ିକି ଏଡ଼ିକି ଛୁଆ ଯୋଡ଼ି ଆମର, କିଏ ଯିବ ଆଜ୍ଞା? କେହି ନାହିଁ। ଗାଡ଼ି ହଳ ବାଟେ ଘିଞ୍ଚି ନେଇକିରି ପୋଡ଼େଇଲୁ 2 ଜଣ ଯାକ ବୁଢ଼ା ବୁଢ଼ୀ।
କେତେ ବର୍ଷ ହେଲା ବାସନ୍ଦ ହେଇକି ଅଛନ୍ତି?
40 ବର୍ଷ ହେଲାଣି ଆଜ୍ଞା ଏଠିକି ଆଇବାରେ।
ଆପଣ କାହା କାହାକୁ ଯାଇ କହିଛନ୍ତି?
ସବୁ ସରକାରକୁ ଜଣେଇଛି ଆଉ ସରପଞ୍ଚକୁ ବି ଜଣେଇଛି। ସରପଞ୍ଚ ଆଇଲେ କହୁଛି କିଛି ତୁଇ କଥା ଯେଉଁ ବୁଝୁନୁ, ମିଶିଯା। କଥାଟା କିରା ହେଲା, ଭୁଲ କିରା କଲି ଆଉ ଭୁଲ କିରା କଲି, ମୋତେ ଏତେ ଦଣ୍ଡ ମୁଣ୍ଡ ଦେଉଛନ୍ତି ଆଜ୍ଞା, ବୁଝ ପଦେ। ସେ କଥା କିଛି ନାହିଁ, ହେରା ସବୁ ଛାଡ଼ିଦେ, ତୁ ତାଙ୍କ ସାଙ୍ଗରେ ମିଶିଯା। ଗାଁ ମୁହଁରେ ତ କେହି କହୁନାହାନ୍ତି ମିଶିଯାଏ ଆମ ସାଙ୍ଗରେ ବୋଲି। ମନେ ମନେ କେମିତି ମିଶିଯିବି? ଏଇଟା ଆଜ୍ଞା ଏପରି ଅବସ୍ଥା ମୋତେ ଗାଁରେ କରୁଛନ୍ତି ମାନସା ସର୍ବ ଜାତିର ମୋତେ ଆହୁରି ହୀନମାନ କରି ଛାଡ଼େ।
ମୋ ଘର ଜୁଆଳି ଭଙ୍ଗା ଥିଲା ଆଜ୍ଞା, ବୁଢ଼ୀ ଅଞ୍ଚଳ। ଆମେ ଏଠି ଆଇଛୁ 40 ବର୍ଷ। ଝିଅ ଗଲା ଆଜ୍ଞା, 2800 ଟଙ୍କା ଦେଇଦେ ଆଜ୍ଞା, ଆହୁରି ଭୋଜି ମାଗିଲେ, ଆଉ ଭୋଜି ମାଗୁନୁ। ମୁଁ କହିଲି ମୋର ଧନ ନାହିଁ ନା, ମୁଇଁ ତମ ସାଙ୍ଗେ ଭୋଜି ଦେଇପାରିବିନି, ତମ ସାଙ୍ଗେ ଖାଇପାରିବିନି। ଆଉ ସାର୍ ଅଧିକା କହିବା ମୋର ଆଉ ସାହସ ନାହିଁ ଆଜ୍ଞା। ମୁଁ ବହୁତ ଥର ଯାଇ ସରକାର ପାଖକୁ, କାହାର ସାଙ୍ଗେ ନାହିଁ। ମୁଁ କ୍ଷୀଣ ଧୀର ମୁଣ୍ଡରେ ଆଜ୍ଞା ବୁଲି ବୁଲି ଆସି ଘରେ ଶୋଉଛି। ଆଉ ଗାଈ ବି ଏକଟିଆ ବି ଚରଉଛି ଆଜ୍ଞା ମୁଇଁ।
ସରପଞ୍ଚ ଆପଣଙ୍କ
ସରପଞ୍ଚ ଯାଇ ସବୁ କୋଉଠି ଯାଇ ଆଜ୍ଞା, ଥାନା ଦରବାର ସବୁ।
ବଡ଼ ଦୁଃଖର କଥା ଯେ ଲୋକନାଥଙ୍କର ବାପା ଏବଂ ମା ଆରପାରିକୁ ଚାଲିଗଲେ। ତାଙ୍କୁ କାନ୍ଧ ଦେବାକୁ କେହି ହେଲେ ଜଣେ ଆସିଲେ ନାହିଁ। ଶେଷରେ ବାଧ୍ୟ ହୋଇ ଲୋକନାଥ ଏବଂ ତାଙ୍କର ସ୍ତ୍ରୀ ତାଙ୍କୁ ଶଗଡ଼ ଗାଡ଼ିରେ ହାତରେ ଟାଣି ଟାଣି ନେଇ ଶ୍ମଶାନ ଭୂଇଁରେ ଶବ ସତ୍କାର କରିଥିଲେ। ଆହୁରି ବଡ଼ ଦୁଃଖର କଥା ଯେ ନିଜ ଗ୍ରାମର ଲୋକମାନଙ୍କୁ ଯାଇ ଲୋକନାଥ ବେହେରା ଗୁହାରି ବିନତି କରିଥିଲେ ମଧ୍ୟ ବାପା ଏବଂ ମାଙ୍କର ଶୁଦ୍ଧକ୍ରିୟାକୁ କେହି ବି ଆସିନଥିଲେ। ତେବେ ଏହାର ସମାଧାନ କେବେ ହେବ, ପ୍ରଶାସନଙ୍କ ଅପେକ୍ଷାରେ ଲୋକନାଥଙ୍କ ପରିବାର ଆଜି ଅପେକ୍ଷା କରିଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।